ବିଶ୍ୱକପ୍ କ୍ରିକେଟ ଫାଇନାଲ, 241 ରନ୍ର ଟାର୍ଗେଟ ପିଛା କରି ବିଜୟ ଆଡ଼କୁ ଅଗ୍ରସର ହେଉଛି ଅଷ୍ଟ୍ରେଲିଆ। ଟ୍ରାଭିସ୍ ହେଡ୍ଙ୍କ ଶତକ। ମ୍ୟାଚ୍ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ଟନେଲ ଭିତରୁ ଦେଖାଦେଲା ଆଶାର କିରଣ। 41 ଶ୍ରମିକଙ୍କ ଉଦ୍ଧାର ପାଇଁ ଆରମ୍ଭ ହେଲା ଭର୍ଟିକାଲ ଡ୍ରିଲିଂ ପ୍ରକ୍ରିୟା। ଇନ୍ଦୋରରୁ ଆସିଥିବା ଅଗର ମେସିନ୍ ଲଗାଗଲା କାର୍ଯ୍ୟରେ। ଘଟଣାସ୍ଥଳରେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କରୁଛନ୍ତି ତଦାରଖ। ଭାରତର ଅର୍ଥ ବ୍ୟବସ୍ଥାରେ ବଡ଼ ଉତ୍ସାହ। $4 ଟ୍ରିଲିୟନ ଅତିକ୍ରମ କରିଥିବା ଚର୍ଚ୍ଚା। ଆଇଏମ୍ଏଫ୍ର ସ୍କ୍ରିନଶଟ୍ ସେୟାର କଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ। ଟର୍କିରୁ ଭାରତ ଆସୁଥିବା ପଣ୍ୟବାହୀ ଜାହାଜକୁ ଅପହରଣ। ଲୋହିତ ସାଗରରେ ୟେମେନର ହାଉତି ଆତଙ୍କୀ ଗୋଷ୍ଠୀ କରିଛି ଅପହରଣ। ଇସ୍ରାଏଲ ଡିଫେନ୍ସ ଫୋର୍ସ ଦେଲା ସୂଚନା। ଜାହାଜ ଇସ୍ରାଏଲର ନୁହେଁ ବୋଲି କଲା ସ୍ପଷ୍ଟ। ଜାହାଜରେ ଅଛନ୍ତି 52 ଜଣ। ଓଡ଼ିଶାରେ ପିଏମ୍ ଶ୍ରୀର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁ କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ ହେଲା ଶୁଭାରମ୍ଭ। ରାଜ୍ୟ ସରକାର ଲାଗୁ କରିବାକୁ ପୁଣି କଲେ ଅପିଲ। ଆସନ୍ତାକାଲିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଜିଲ୍ଲା ମୟୂରଭଞ୍ଜରେ ରହିଛି କାର୍ଯ୍ୟକ୍ରମ। ନୂଆ ଟ୍ରେନ୍ର ଶୁଭାରମ୍ଭ କରିବା ସହିତ ବାଦାମ ପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ବସି ରାଇରଙ୍ଗପୁର କରିବେ ଯାତ୍ରା। ସ୍ଥାନୀୟ ଲୋକ ଉତ୍ସାହିତ।